ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 6, ଆବଦ୍ଧ ଚିତ୍ରର ପରିସୀମା। ଏହାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ୟା ପୂର୍ବରୁ ପାଠ 5 ପର୍ଯ୍ୟନ୍ତ ଆମେ ଅଭ୍ୟାସ କାର୍ଯ୍ୟ ଅଲରେଡ଼ି କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ ଦେଖିବା। ରାମ ତାର ଖାତାରେ ଏହିଭଳି ଚିତ୍ରଟିଏ କରିଥିଲା। ତୁମେ ତୁମ ଖାତାରେ ଏହିଭଳି ଚିତ୍ରଟିଏ କର, ଚିତ୍ରର ନାମ ଦିଅ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଏଇଭଳି ଚିତ୍ରଟିଏ କରିବେ। ତ ତାପରେ ପ୍ରଶ୍ନ ପଚରାଯାଇଛି। ପ୍ରଥମ ପ୍ରଶ୍ନ ଅଛି, କ ଖ ଗ ଘ ଚିତ୍ରଟି କି ପ୍ରକାର ଚିତ୍ର? ଏଇଟା କ ଖ ଗ ଘ, ଏ ଚିତ୍ରଟି କି ପ୍ରକାର ଚିତ୍ର? ୟାକୁ ଆମେ ଗୋଟେ ଚତୁର୍ଭୁଜ କହିପାରିବା ନା ନାହିଁ? ଚାରିଟା ଭୁଜ ଅଛି। ଚାରିଟା ଭୁଜ ଥିବାରୁ ୟାକୁ ଆମେ କହିବା ଚତୁର୍ଭୁଜ। ଚତୁର୍ଭୁଜ, ଆୟତ ଚିତ୍ର ମଧ୍ୟ ୟାକୁ ଆମେ କହିପାରିବା। ତ ଇଏ ହେଲା ଚତୁର୍ଭୁଜ। ତାପରେ ଅଛି, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ଅଛି ଗଣିବା। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ଅଛି। ତାପରେ ଆଉ ଦେଖିବା କେତୋଟି ହେଉଛି। ଇଏ ମଧ୍ୟ ଗୋଟିଏ ପାଞ୍ଚଟି, ଇଏ ମଧ୍ୟ ଗୋଟିଏ ଛଅଟି। ତାପରେ ଆଉ ଦେଖିବା, ଇଏ ମଧ୍ୟ ଗୋଟେ ସାତଟି, ଇଏ ମଧ୍ୟ ଗୋଟେ ଆଠଟି। ତାହେଲେ ହେଇଗଲା ଆଠଟି ତ୍ରିଭୁଜ ଆମେ ବର୍ତ୍ତମାନ ପାଇଲେ। ତାପରେ ଦେଖିବା ପର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ହେଲା, କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? ତ ଦେଖିବା ପ୍ରଥମେ କ ଖ ଘ। ଇଏ ହେଲା କ ଖ, କ ଖ ଆଉ ଘ। ଏଇ ତ୍ରିଭୁଜର ପରିସୀମା ମାପିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପିବା? ତ କ ଆଉ ଖ ଲେଖିଦେବା, କ ଆଉ ଖ ବାହୁ, ତାପରେ ଖ ଆଉ ଘ ବାହୁ, ଏଇଟା ଖ ଆଉ ଘ ବାହୁ, ତାପରେ କ ଆଉ ଘ ବାହୁ। ଏହିପରି ଏଇ ତିନୋଟି ବାହୁର ଦୈର୍ଘ୍ୟ ମାପିଲେ ଆମେ ପରିସୀମା ପାଇପାରିବା ଏଇ ତ୍ରିଭୁଜର। ତାପରେ ଦେଖିବା ପର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ, ଖ ଗ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପ କରିବା? ତ ଦେଖିବା ପ୍ରଥମେ ଖ ଗ ଘ କୁଆଡ଼େ ଗଲା? ଇଏ ହେଉଛି ଖ ଗ ଘ, ଇଏ ହେଉଛି ତ୍ରିଭୁଜ। ତ ଏଇ ତ୍ରିଭୁଜର ପରିସୀମା ମାପିବା ପାଇଁ ଆମେ କେଉଁ କେଉଁ ବାହୁକୁ ମାପିବା? ପ୍ରଥମେ ଏଇ ବାହୁଟି, ଇଏ ହେଲା ଖ ଆଉ ଗ, ଖ ଗ ବାହୁ। ତାପରେ ଏଇ ବାହୁଟି ଗ ଘ ବାହୁ। ତାପରେ ଏଇ ବାହୁଟି, ଏ ବାହୁଟା ହେଲା ଘ ଆଉ ଖ, ଘ ଆଉ ଖ। ଆମେ ଘ ଆଉ ଖ ଲେଖିପାରିବା କିମ୍ବା ଖ ଆଉ ଘ ଲେଖିପାରିବା, ଯାହା ଲେଖିଲେ ମଧ୍ୟ ଚଳିବ। ତାପରେ ଦେଖିବା ୱ, କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପ କରିବା? ତ ଏଇ ଚତୁର୍ଭୁଜଟି ହେଲା କ ଖ ଗ ଘ ଏମିତି ଅଛି। ତ ଏଇ ଚତୁର୍ଭୁଜଟିର ପରିସୀମା ମାପିବା ପାଇଁ ଆମେ କେଉଁ କେଉଁ ବାହୁ ମାପିବା? ଏଇ ବାହୁ ମାପିବା। ଏ ବାହୁର ନାମ ହେଲା କ ଆଉ ଖ। ଏଠି କ ଅଛି, ଏଠି ଖ ଅଛି। ତାପରେ ଏଇ ବାହୁଟି ମାପିବା, ଖ ଆଉ ଗ। ତାପରେ ଏଇ ବାହୁଟି ମାପିବା, ହେଲା ଗ ଆଉ ଘ। ତାପରେ ଏଇ ବାହୁଟି ମାପିବା, ଇଏ ହେଲା କ ଆଉ ଘ, କ ଆଉ ଘ। ତ ଏହିପରି ଏଇ ଚାରୋଟି ବାହୁର ଦୈର୍ଘ୍ୟ ମାପିଲେ ଆମେ ପରିସୀମା ପାଇଯିବା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ଏହିଭଳି ଚିତ୍ରଟିଏ ଆଙ୍କିବା ଓ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। ଏହିପରି ଆପଣ ଖାତାରେ ଗୋଟିଏ କରିବେ। ତାପରେ ତଳେ ଦେଖିବା ପ୍ରଶ୍ନ କ'ଣ ଅଛି। କ ଠ ଘ ତ୍ରିଭୁଜର ପରିସୀମା ହେଲା କ ଠ ବାହୁର ଦୈର୍ଘ୍ୟ, କ ଘ ବାହୁର ଦୈର୍ଘ୍ୟ, ଘ ଠର ବାହୁର ଦୈର୍ଘ୍ୟ। ତ ମାପିବା ପରେ ଜଣାପଡ଼ିବ ତାର କେତେ ହେଉଛି। କ ଠ ଘ କୁଆଡ଼େ ଗଲା ଦେଖିବା। କ ଠ ଆଉ ଘ ଏଇ ତ୍ରିଭୁଜର ପରିସୀମାଟି ମାପିବା ପାଇଁ କ'ଣ କ'ଣ ନେଇଛି? ଏଇ ତିନୋଟି ବାହୁ ନିଆଯାଇଛି। ଏ ତିନୋଟି ବାହୁ ଏଠାରେ ନିଆଯାଇଛି। ପ୍ରଥମେ ହେଲା ପ୍ରଥମେ ହେଲା କ ଠ ବାହୁର ଦୈର୍ଘ୍ୟ, କ ଆଉ ଠ ଏଇଟା, କ ଆଉ ଠ ହେଲା ଏଇଟା। ତାପରେ କ ଘ, କ ଆଉ ଘ ହେଲା ଏଇଟା। ତାପରେ ଘ ଆଉ ଠ, ଘ ହେଲା ଏଇଟା। ମନେକର ୟାକୁ ଆମେ ନେଲେ 3 ସେମି, ୟାକୁ ନେଲେ 4 ସେମି, ୟାକୁ ନେଲେ 5 ସେମି। ତାହେଲେ ଏଠି ଲେଖିବା, ତାହେଲେ ଏଠି ଲେଖିବା 3 ସେମି, 4 ସେମି, 5 ସେମି, ଏହିପରି ଲେଖିବା। ମୁଁ ଏଇଟା ଆନୁମାନିକ ଲେଖିଦେଇଛି, ଆପଣ ସ୍କେଲ୍ ପକାଇ ମାପିକି ଲେଖିବେ। ତ କେତେ ହେଉଛି ତାପରେ ହିସାବ କରିବା। ଏ 3 ମିଶାଣ 4 ମିଶାଣ 5 କେତେ ହେବ? 3 4 7, 7 5 12, 12 ସେମି। ସେହିପରି କ ଠ ଖ ତ୍ରିଭୁଜର ପରିସୀମା ମାପିବା, ତିନୋଟି ବାହୁର ଦୈର୍ଘ୍ୟ। ମନେକର ଏଇଟା ଦେଖିବା କ ଠ ଖ କୁଆଡ଼େ ଗଲା, କ ଠ ଖ, କ ଠ ଖ ଏଇଠି। ତ ଏହାର ମନେକର ମୁଁ ଆନୁମାନିକ ନେଇଗଲି, ୟାର 3, ୟାର 5, ୟାର 6। ମୁଁ ଆନୁମାନିକ ନେଇଯାଉଛି, ଆପଣ ସ୍କେଲ୍ ପକାଇ ମାପିବେ, ତାର ଠିକ୍ସେ ଆପଣ ସେମି ପାଇପାରିବେ, ତା ମାପଟା ପାଇପାରିବେ। ତ କିପରି ଆମେ ପରିସୀମା ବାହାର କରିବା, ଏଠାରେ କେବଳ ସେଇଟା ହିଁ ଲେଖାଯିବ। ଏଟା ଧର ଆମେ ନେଲେ 3, ଗୋଟେ ନେଲେ 5, ଆଉ ଗୋଟେ ନେଲେ 6, ତ କେତେ ହେବ? 5 5 3 8, 8 6 14, 14 ସେମି। ସେହିପରି ଗ ଠ ଘ ଏ ତ୍ରିଭୁଜର ମାପିବା। ଯଦି ମୁଁ ଗୋଟେ ନେଲି 3 ସେମି, ଗୋଟେ 2 ସେମି, ଆଉ ଗୋଟେ 5 ସେମି ହେଲା, ତାହେଲେ କେତେ ହେବ ଟୋଟାଲ୍? 3 2 5, 5 5 10, 10 ସେମି। ସେପରି ଖ ଗ ଠ ତ୍ରିଭୁଜର ପରିସୀମା ଗୋଟେ ନେବି, ମନେକର ମୁଁ 2 ସେମି ନେଲି, ଆଉ ଗୋଟେ 3 ସେମି ନେଲି, ଆଉ ଗୋଟେ 5 ସେମି ନେଲି, ତାହେଲେ କେତେ ହେବ? 2 3 5, 5 5 ଇଏ ମଧ୍ୟ 10, 10 ସେମି ହେଲା। ମୁଁ ଏସବୁ ଆନୁମାନିକ ନେଇଯାଉଛି, ଆପଣ ସ୍କେଲ୍ ପକାଇ ମାପିବେ କେତେ ସେମି ହେଉଛି, ତାପରେ ଦେଖିବେ, ତାପରେ ଲେଖିବେ। ତାପରେ ଦେଖିବା କ ଖ ଘ ତ୍ରିଭୁଜର ପରିସୀମା। ସେହିପରି ଏଇସବୁ ତ୍ରିଭୁଜ ପରିସୀମା ମଧ୍ୟ ସେହିପରି ହେବ। ତିନୋଟି ବାହୁ ଥିବ, ମନେକର ଇଏ ହେଲା କ, ଇଏ ହେଲା ଖ, ଇଏ ହେଲା ଘ। ତ ଏସବୁ ଏ ବାହୁର ଦୈର୍ଘ୍ୟ ମାପିବେ ପ୍ରଥମେ କେତେ ହେଉଛି, ଧର 3 ହେଲା। ଏ ବାହୁର ଦୈର୍ଘ୍ୟ ମାପିବେ, ଧର 5 ହେଲା। ଏ ବାହୁର ଦୈର୍ଘ୍ୟ ମାପିବେ, ମନେକର ଇଏ 2 ହେଲା, ତାହେଲେ କେତେ ହେବ ଟୋଟାଲ୍? 5 3 8, 3 5 8, 8 2 10, ହେଲା 10 ସେମି। ସେହିପରି ଏଇଟା କରିବେ, ଏସବୁ ତିନୋଟି ବାହୁର ଦୈର୍ଘ୍ୟ ମିଶିବ। ତିନୋଟି ବାହୁର ଦୈର୍ଘ୍ୟ ମିଶିଲା ପରେ ଗୋଟେ ବାହାରିବ ସେମି ପରିସୀମା ବାହାରିବ। ଏସବୁ ମଧ୍ୟ ସେଇଭଳି ହେବ, ଏଇଟା ଆପଣ ନିଜେ ମାପିକି କରିବେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ପ୍ରତ୍ୟେକ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପି ସେଗୁଡ଼ିକର ପରିସୀମା ସେମି ଏକକରେ ପ୍ରକାଶ କର, ଚିତ୍ର ତଳେ ଲେଖ। ତ ପ୍ରଥମେ ଦେଖିବା କ, ଏସବୁ ମାପିକି ଆମେ ସ୍କେଲ୍ ପକାଇ ମାପିବା, ଲେଖିବା। ତ ତାର ପରିସୀମା ମଧ୍ୟ ଚିତ୍ର ତଳେ ଲେଖିବା। ମନେକର ଇଏ ହେଲା 4 ସେମି, କ ଖ ହେଲା 4 ସେମି, ଇଏ ମଧ୍ୟ 4 ସେମି ହେବ। ଇଏ ନେଲେ ଆମେ 3 ସେମି, ଇଏ ମଧ୍ୟ 3 ସେମି ହେବ, କାରଣ ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ କେତେ ହେବ? ସବୁଗୁଡ଼ା ଟୋଟାଲ୍ ମିଶାଇବା, 4 ମିଶାଣ 4 ମିଶାଣ 3 ମିଶାଣ 3 କେତେ ହେବ? 4 4 8, 8 3 11, 3 14। ତାହେଲେ ଇଏ ହେବ 14। ପ୍ରଥମ ଚିତ୍ରର ପରିସୀମା ହେଲା 14। ମୁଁ ଏସବୁ ଆନୁମାନିକ ନେଇଛି, ଆପଣ ନିଜେ ସ୍କେଲ୍ ପକାଇ ମାପିକି କରିବେ। ତାପରେ ଦେଖିବା ଏଇ ଚିତ୍ରଟିର, ଇଏ ମନେକର ନେଲେ ଆମେ 3 ସେମି, ଇଏ 2 ସେମି, ଇଏ 3 ସେମି, ଇଏ 5 ସେମି, ଇଏ 5 ସେମି। ତାହେଲେ କେତେ ମାପିବା, ପରିସୀମା କେତେ ହେବ? ସବୁ ଦୈର୍ଘ୍ୟ ମାପିବା ଆମେ, କେତେ ହେବ? 3 ମିଶାଣ 2 ମିଶାଣ 3 ମିଶାଣ 5 ମିଶାଣ 5 କେତେ ହେଉଛି ଦେଖିବା। 3 2 5, 5 3 8, 8 5 13, 13 5 18। ତାପରେ ଦେଖିବା ଖ, ଖଟା ପ୍ରଶ୍ନ, ଇଏ ମଧ୍ୟ ସେଇଭଳି ହେବ। ଇଏ ମନେକର ନେଲେ 6 ସେମି, ଇଏ ବି 6 ସେମି ହେବ, ଇଏ 4 ସେମି, ଇଏ ବି 4 ସେମି ହେବ। ତ କେତେ ହେବ? ତାହେଲେ 6 6 6 12, 12 4 16, 16 4 20, ହେଇଗଲା ପରିସୀମା ହେଲା 20 ସେମି।
ସେପରି ଏଇଟା ନେବା, ଏଇଟା ମନେକର 4 ସେମି ନେଲେ, ଇଏ 2 ସେମି, ଇଏ ନେଲେ 4, ତ ଇଏ 6, ଇଏ 4, ତାହେଲେ କେତେ ହେବ? 4 ମିଶାଣ 2 ମିଶାଣ 4 ମିଶାଣ 6 ମିଶାଣ 4, ଇଏ ହେଲା। ତାହେଲେ କେତେ ହେଉଛି ଦେଖିବା। 4 2 6, 6 4 10, 10 6 16, 4 20, ତାହେଲେ 20 ସେମି। ଇଏ ମଧ୍ୟ 20 ସେମି ହେଲା। ଏହିପରି ଆପଣ ପରିସୀମା ମାପିବେ। ଆଉ ଅଛି କି? ଆଉ ନାହିଁ। ତ ଏହି ଭିଡ଼ିଓରେ ଆମେ 3 ନମ୍ବର ପ୍ରଶ୍ନ ସାରିଲେ। 1ରୁ 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ କଲେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ବର୍ତ୍ତମାନ ଯଦି କରିନାହାନ୍ତି। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। So see you in the next video. God bless you all.